ଆମର ଏକ୍ସରସାଇଜ କମ୍ପ୍ଲେକ୍ସ ନମ୍ବର ଚାପ୍ଟରର ଚାପ୍ଟର 5, ଏକ୍ସରସାଇଜ 5.1। ବର୍ତ୍ତମାନ ଆମେ ଇଚ୍ ବିଟ୍ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ୱାନ୍ରେ ଦେଇଛି, express each of the following number in exercise 1 to 10 in the form of a plus iota b. ଆମେ 1ରୁ 10 ପର୍ଯ୍ୟନ୍ତ ଯେତେ କୋଶ୍ଚିନ୍ ଅଛି ଏକ୍ସରସାଇଜ 5.1ରେ, ଆମେ ତାକୁ ସବୁ ଏକ୍ସପ୍ରେସ୍ କରିବା କ'ଣ ନା ଏ ପ୍ଲସ୍ ଆୟୋଟା ବିରେ ଏକ୍ସପ୍ରେସ୍ କରିବା। ପ୍ରଥମ କୋଶ୍ଚିନ୍ ନମ୍ବର 1ରେ ଅଛି 5 iota whole into minus 3 by 5 iota. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ୟାର ସିମ୍ପ୍ଲିଫାଇ କରିବା, ଦେଖିବା ଆମକୁ ରେଜଲ୍ଟ କେତେ ମିଳୁଛି। ଆଚ୍ଛା, that is equal to ଇଏ ହେଉଛି 5, ଇଏ ହେଉଛି ମାଇନସ୍ 3 ବାଇ 5, ଇଏ ହେଉଛି ରିଅଲ୍ ନମ୍ବର। ତେଣୁ ଆମେ ସେ ଦୁଇଟାକୁ ପ୍ରଥମେ ମଲ୍ଟିପ୍ଲାଏ କରିବା। ଆଚ୍ଛା, ଏ ଦୁଇ ଜଣ ମଲ୍ଟିପ୍ଲାଏ ହେଇସାରିଲା ପରେ ତାଙ୍କ ସାଙ୍ଗରେ ଯେଉଁ ଆୟୋଟା ଥିଲା, ଇମାଜିନାରୀ ନମ୍ବର, ସେ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିବା। ତେଣୁ ଆୟୋଟା ଇଣ୍ଟୁ ଆୟୋଟା, ଏ ଦୁଇ ଜଣଙ୍କୁ ଯେତେବେଳେ 5 into minus 3 by 5କୁ ମଲ୍ଟିପ୍ଲାଏ କରିବା, ତେଣୁ ଏ 5କୁ ୟା 5 ସହିତ କ୍ୟାନସଲ୍ କରିଦେବା। ତାହେଲେ ଆମକୁ ମେଜର ମିଳିବ, ରେଜଲ୍ଟ ମିଳିଲା ମାଇନସ୍ 3। କିନ୍ତୁ ଏ ଯେଉଁ ଦୁଇଟା ଆୟୋଟା ଅଛନ୍ତି, iota into iota is equal iota square, okay? So 3 iota square, 3 iota square means that is equal to minus 3 whole into minus 1. କାହିଁକି ନା ଆୟୋଟାର ଭ୍ୟାଲୁ ହେଲା ମାଇନସ୍ 1ର ସ୍କୋୟାର ରୁଟ୍। ଆୟୋଟା ସ୍କୋୟାର ହେଲା ମାଇନସ୍ 1ର ସ୍କୋୟାର ରୁଟ୍ର square, that is equal to minus 1, okay? ତେଣୁ ଆମକୁ ରେଜଲ୍ଟ ମିଳିଲା minus 3 into minus iota is equal to 3. ଆଚ୍ଛା, ଆମକୁ ଆନ୍ସର ମିଳିଲା 3। ଆନ୍ସର କ'ଣ ନା ଆମକୁ ଯେଉଁ ଗିଭେନ୍ କୋଶ୍ଚିନ୍ ଦେଇଥିଲା, ସେଇ କୋଶ୍ଚିନ୍ର ସଲ୍ୟୁସନ୍ ବା ସିମ୍ପ୍ଲିଫିକେସନ୍ ହେଲା 3। ଆଚ୍ଛା, ଆମେ ଆକୁ କ'ଣ କରିବା ନା ଏ ପ୍ଲସ୍ ଆୟୋଟା ବିରେ ଏକ୍ସପ୍ରେସ୍ କରିବା। ଏ ପ୍ଲସ୍ ଆୟୋଟା ବିରେ ଏକ୍ସପ୍ରେସ୍ କରିବା। ତେଣୁ 3କୁ ଯେତେବେଳେ ଏକ୍ସପ୍ରେସ୍ କରିବା, ତା ଦେହରେ ଗୋଟେ ରିଅଲ୍ ପାର୍ଟ ରହିବ, ଇମାଜିନାରୀ ପାର୍ଟ ରହିବ। ତେଣୁ ଆମେ 3କୁ ରିଅଲ୍ ପାର୍ଟରେ ରଖିବା, ପ୍ଲସ୍ ସାଇନ୍ ଦେଇକିରି ଆୟୋଟା 0 ଲେଖିଦେବା। କାହିଁକି ନା ତାର ଯେଉଁ କମ୍ପ୍ଲେକ୍ସ ନମ୍ବରରେ କରିବା, ତାର ଇମାଜିନାରୀ ପାର୍ଟଟାକୁ ଆମକୁ 0 କରିବା ପାଇଁ ପଡ଼ିବ, କାରଣ ଯାହାକୁ ନେଇ କରିବା ସେ କେବଳ ଗୋଟିଏ ରିଅଲ୍ ନମ୍ବର 3, ଓକେ? ତେଣୁ 3 ପ୍ଲସ୍ ଆୟୋଟା ବି ହେଲା ଏ ପ୍ଲସ୍ I ବିର ରୂପରେ ଏକ୍ସପ୍ରେସନ୍। ଏଠି ଏ ହେଉଛି 3 and b is equal to 0, okay ପିଲେ? ଆଚ୍ଛା, ନେକ୍ସଟ କୋଶ୍ଚିନ୍କୁ ଆମେ ବର୍ତ୍ତମାନ ଦେଖିବା।